ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଚଳଚଞ୍ଚଳ ମହିମା ଧର୍ମର ମୁଖ୍ୟ ପୀଠ ତଥା ଢେଙ୍କାନାଳର ମହିମା ଗାଦି। ଦେଶର ବିଭିନ୍ନ ସ୍ଥାନରୁ ଛୁଟୁଛି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ସୁଅ। ସେପଟେ ଶାନ୍ତି ଶୃଙ୍ଖଳାରେ ସବୁକିଛି ସାରିବାକୁ ମୁତୟନ କରାଯାଇଛି 10 ପ୍ଲାଟୁନ୍ ଫୋର୍ସ। ଅସାମାଜିକଙ୍କୁ ଜଗିଛି ସିସିଟିଭି। ଚଳଚଞ୍ଚଳ ଢେଙ୍କାନାଳର ମହିମା ଗାଦି ଆରମ୍ଭ ହୋଇଯାଇଛି ଯୋରନ୍ଦା ମାଘ ମେଳା। ଚଳିତ ବର୍ଷ 152ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ସାରା ବିଶ୍ୱର କଲ୍ୟାଣ ପାଇଁ ଗାଦି ମନ୍ଦିର ପରିସରରେ ଅଖଣ୍ଡ ଧୁନିରେ ଘୃତାହୁତି କରୁଛନ୍ତି ମହିମା ସାଧୁ। ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠାକୁ। ମାନସିକଧାରୀମାନେ ଶୂନ୍ୟଂଦେହୀ ମହିମା ଅଲେଖ ପାଖରେ ସମର୍ପି ଦେଉଛନ୍ତି ନିଜକୁ। ଏପଟେ ଭଣ୍ଡାର ଘରୁ ସମସ୍ତ ଅଳଙ୍କାରକୁ ଗାଦି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଦର୍ଶିତ କରିଛନ୍ତି ମହିମା ସାଧୁ।
ବେଢ଼ା ପରିକ୍ରମା କରାଯାଏ। ତାପରେ ମଧ୍ୟ ଅପରାହ୍ନରେ ପ୍ରଭୁଙ୍କର ସେବା କାର୍ଯ୍ୟ ହେବ, ଝାଡ଼ୁ ହେବ, ଚନ୍ଦନ ପାଣି ଛିଞ୍ଚା ହେବ, ଚାମର ବ୍ୟଞ୍ଜନ କରାଯିବ। ତାପରେ ପ୍ରଭୁଙ୍କର ଶରଣ ଦର୍ଶନ କରାଯିବ। ତାପରେ ଚାମର ବ୍ୟଞ୍ଜନ କରାଯିବ। ତାପରେ ପ୍ରଭୁଙ୍କର ବ୍ରହ୍ମଧ୍ୱନି ସ୍ଥାପନ ଏବଂ ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ରାତି ତମାମ ଝାଡ଼ା ଜଳି ରହିବ। ଜଗତ ଭଗତ ଆସି ଘିଅ ଝାଡ଼ରେ ଦେଇ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ
ଆମର ଦୁଃଖ ଯିବ, ପିଲା ଆମର ପରିବାର ସବୁ ସୁଖରେ ରହିବେ। ଆଉ ମାଟିଟା ଭଲ, ପବିତ୍ର ମାଟିଟା। ଆଉ ଇଏ ଗୁରୁ ଅଛନ୍ତି, ଗୁରୁମାନଙ୍କୁ ଦକ୍ଷିଣା ପତ୍ର, ଠାକୁରଙ୍କୁ ଭୋଗରାଗ ସବୁ ଦେଇକରି ଆମେ ଦର୍ଶନ କରିବୁ। ଆମ ପିଲା ଛୁଆ ସମସ୍ତେ ଭଲ ଭାବରେ ରହିବେ ବୋଲି ତ ସେଥିପାଇଁ ଆମେ ଆସୁଛୁ ପ୍ରତିବର୍ଷ।
ପରମ୍ପରା ମୁତାବକ ଆଜି ଅର୍ଥାତ୍ ପ୍ରଭୁ ପୂର୍ଣ୍ଣିମା, ଆସନ୍ତାକାଲି ଗୁରୁ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବକୁ ପାଳିବେ ମହିମା ସାଧୁ। ପ୍ରାୟ ସମୟରୁ ମହିମା ସାଧୁମାନେ ଆରମ୍ଭ କରିଛନ୍ତି ନୀତିକାନ୍ତି। ମୁଖ୍ୟ ଗାଦି ମନ୍ଦିରରେ ରୂପା କଳସରେ ଜଳସିଞ୍ଚନ କରାଯାଇ ସୁନା ଖଡ଼ିକାରେ ପହଁରା କରାଯାଇଛି। ମହିମା ସନ୍ନ୍ୟାସୀଙ୍କର ସମ୍ମିଳିତ ଖଞ୍ଜଣି ଭଜନ, ସେପଟେ ଭକ୍ତଙ୍କ ମୁହଁରୁ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଦି। ଭିଡ଼କୁ ଦୃଷ୍ଟିରେ ରଖି ମୁତୟନ ହୋଇଛନ୍ତି 10 ପ୍ଲାଟୁନ୍ ଫୋର୍ସ। ଅସାମାଜିକ ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖିବାକୁ ଖଞ୍ଜାଯାଇଛି 60ଟି ସିସିଟିଭି। ଏହା ସହିତ ମୁତୟନ ହେବେ ସାଦା ପୋଷାକଧାରୀ ପୋଲିସ।
ପ୍ରଭୁ ବିଶ୍ୱାସ ଅଛି ଆମର ଯେ ଏଠି ଆବିର୍ଭାବ ହେଇଥିଲେ, ଆରୁ ସେ ଆମର ବିଶ୍ୱାସ ଆଶ୍ୱାସ ରଖିଅଛେ। ପ୍ରଭୁ ପାଦ ସେବାରେ ରଖିକରି ଧ୍ୟାନ କରିବା ପାଇଁ, କିଛି ଶିକ୍ଷା ଦୀକ୍ଷା ନେବା ପାଇଁ, ପ୍ରଭୁର ଆଶ୍ରିତ ହେବା ପାଇଁ ଆମେ ଧର୍ମ ଦୀକ୍ଷା ନେଇକରି ଏଠାକୁ ଆସିଛୁ। ଆର୍ ବିଶ୍ୱାସ ହିଁ ଆମର ସବୁଠାରୁ ମୂଳ ଜିନିଷ।
ପ୍ଲାଟୁନ୍ ପୋଲିସ ଫୋର୍ସ, ତା ବାଦେ 4 ପ୍ଲାଟୁନ୍ ହୋମଗାର୍ଡ଼, ପାଖାପାଖି 50 ଜଣ ପୋଲିସ ଅଫିସର ମୁତୟନ ହେଇଛନ୍ତି। ସେମାନେ 11 ତାରିଖ 4 AMରୁ ଅଲରେଡ଼ି ଲାଗିଯାଇଛନ୍ତି ଆଉ ମେଳା ପୁରା ଟାଇମ୍ରେ ସେମାନେ ସେଠି ରହିବେ। ତା ସହିତ ଆମେ ଗୋଟେ ୱାଚ୍ ଟାୱାର କରିଛୁ ଭିଡ଼କୁ ଦେଖିବା ପାଇଁ।
ମେଳାରେ ଜନସମାଗମ ବୃଦ୍ଧି ଘଟୁଥିବା ବେଳେ ଏହି ମେଳା ବେଶ ଚଳଚଞ୍ଚଳ ହୋଇଉଠିଛି। 3 ଦିନ ବ୍ୟାପୀ ଏହି ମେଳାକୁ ବେଶ ଉପଭୋଗ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।